ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ, ଦିନାଦୁ ତଲେ ବରଗଡ଼ ପୋଲିସକେ ମଦୁଆଟେ ଦିନ ଦାହାଡ଼ା ମାଡ଼ ମାରିଥିଲା। ବଲାଙ୍ଗୀର ଟ୍ରାଫିକ୍ ପୋଲିସକେ ମଦୁଆନ୍ଟେ ମାଡ଼ ମାରିଥିବାର ଜଣାପଡ଼ିଛି। କଚେରୀ ଛକ୍ ଠାନେ ଡ୍ୟୁଟିରେ ଥିବା ଟ୍ରାଫିକ କନେଷ୍ଟବଳ ଅମିୟ ପଟେଲଙ୍କୁ ହଠାତ୍ ଜଣେ ମଦୁଆନ୍ ଟୁକେଲ ଦୌଡ଼ି ଆସି ପିଟିଥିଲା। ପୋଲିସ ତାହାକେ କାବୁ କରି ନେଇକରି ଥାନାକେ ନେଇଥିଲା ଆର୍ ପଛେ ଭୁବନେଶ୍ୱର ପଠେଇ ଦେଇଥିବାର ଜଣାପଡ଼ିଛି।
ଭାଇ, ମୁଁ ନୋକିଆ 5 ମୋବାଇଲ ରଖିଛି। ମୁଁ ସତରେ ଯିବିନି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଟ୍ରାଫିକ କନଷ୍ଟେବଲ ଅମିୟ ପ୍ରସାଦ ପଟେଲ।
ଆଜି କାଣା ଘଟଣା ଘଟିଛେ?
ସେ ଗୋଟେ ଲେଡ଼ିଜ୍ଟା, ସେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼ରୁ ଆସିଲା। ଆଉ ସେ ମାନେ ଗୋଟେ ମୋର କେସ୍ ତମେ ରେଜିଷ୍ଟର କରିବନି, ଇଏ କ'ଣ କହିଲା ଯେ ମୁଁ କହିଲି ଥାନା ପାଖରେ ଅଛି, ଥାନାକୁ ଯାଅ। ତାପରେ ସେ ନାଇଁ, ତମେ ଦଲାଲି, ତମେ ଦଲାଲି କାମ କରୁଛ, ଏମିତି ସବୁ ହୁଡ଼ାକୁଦା ସେ କଲା। ତାପରେ ମୁଁ ଆମ ଟ୍ରାଫିକ୍ ଲେଡ଼ିସ୍ ମାନେ ଥିଲେ, ତାକୁ ମୁଁ ଡାକିଲା ପରେ ସେ ଆସିଲା ଆଉ ମାନେ ସମସ୍ତଙ୍କୁ ସେ ମିସବିହେଭ୍ କରି ମାନେ ସବୁ ଖରାପ ୱାର୍ଡ଼ରେ ଗାଲି ଗଲା। ତାପରେ ଆମେ ଥାନାକୁ ଯା କହିଲା ପରେ ସେ ମୁଁ ତୋତେ ବାଡ଼େଇ ପିଟିମି, ଚପଲ ସବୁ ବାହାର କରିକିରି ଚପଲରେ ପିଟିମି ବୋଲିକିରି ସେ ତାର ଇଏ କରୁଥିଲା। ତାପରେ ଆମେ ତାହାକେ ଥାନାକେ ନେଇକି ଥାନାରେ ଆମେ ଦେଇଦେଲୁ। ସେ ବୋଧେ ସେ ଡ୍ରଗ୍ସ ଫ୍ରଗ୍ସ ଡ୍ରିଙ୍କ କ'ଣ କରୁଥିବା ସେ ତା ଜଣା ଯାଉଥିଲା।
କାଣା ହାତ ଉଠାଲା ଆପଣଙ୍କୁ?
ହଁ, ସେ।
କାଣା ଆଟାକ୍ ବି କଲା?
ହଁ, ପୁରା ସେ ପିଟାପୁଟି କରୁଥିଲା, ଚପଲରେ ପିଟମି ବୋଲୁଥିଲା। ତାପରେ ସେତେବେଳେ ଚପଲରେ ପିଟିନି, ହାତରେ ତାମାନେ ଆମେ ଧରିକିରି ସେ ପୁରା ଆଟାକ୍ କଲା।
ନାଇଁ ପିଟଲା କି ନାଇଁ ପିଟିନି?
ତାପରେ ସେତେବେଳେ ଆମ ଲେଡ଼ିସ୍ ଆମର ଷ୍ଟାଫ୍ ଥିଲେ, ସେମାନେ ଆସିକି ତାହାକେ ନେଇକି ଛଡ଼େଇକିରି ନେଇକି ଥାନାରେ ଦେଲେ।
କେନର କାଣା ଜଣା ପଡୁଛି?
ନାଇଁ, ସେ କିଏ ଆନି ବାହାରୁ କେନ୍ ଜାଗାରୁ ଆଇছে ସେ।
ଏକଲା ଥିଲା କି ଆଉ କିଏ ଥିଲେ?
ଜଣେ ଆସିଥିଲା, ସେ ବଙ୍ଗାଳୀ ଗୋଟେ ବୋଧେ ଲାଗୁଛି ଯାହା ଏଇଟା।
ଆପଣ କାଣା ଡାଉଟ୍ କରୁଛନ୍?
ସେ ବୋଧେ କେ ବାହାରୁ ଆସିছে ଆଉ କାଣା ହେଇଥିବା ଯେ ଆସିକିରି ଡ୍ରିଙ୍କ କରିଛେ, ସେ ଖାଇଲା ମାନେ ନିଶା ସୁରେ ସେ ଆମନ ଆସିକିରି ଲାଗିছে।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।